ଆମର ଦାବି, ଆମର ଦାବି,
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ୍ ପ୍ରତିଷ୍ଠା ଦାବି ନେଇକରି ଆଜି ବନ୍ଦ ରହିଛେ କଚେରୀ ଆରୁ ରାଜ୍ୟ ସରକାରୀ ସବୁ ଅଫିସ। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସାଙ୍ଗେ ଜିଲ୍ଲାର 40 ନୁ ଅଏତକା ସଂଗଠନ ଇ ବନ୍ଦ ଥି ସାମିଲ ହେଇଛନ୍। ସମ୍ବଲପୁର ଜିଲ୍ଲାପାଳ ଅଫିସ ସାଙ୍ଗେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଅଫିସ, ଆଞ୍ଚଳିକ ପରିବହନ ଅଫିସ, ଆୟକର, ବାଣିଜ୍ୟ, କୃଷି ଅଫିସ ସବୁ ମୁଖିଆ ମୁଖିଆ ଅଫିସ ସାମ୍ନାନେ ଭିନ୍ନ ଭିନ୍ନ ସଂଗଠନର ସଦସ୍ୟମାନେ ପିକେଟିଂ କରିଥିବାର ଦେଖାଦେଇଥିଲା। ସେନ୍ତା ନେଲସନ ମାଣ୍ଡେଲା ଛକନେ ଉକିଲ ସଂଘ ଆରୁ ନାଗରିକ ସଂଘ ତରଫନୁ ପିକେଟିଂ କରାଯାଇ କେନ୍ସି ବି ବିଚାରପତିକେ କୋର୍ଟ ଭିତରକେ ଛଡ଼ା ନାଇଁ ଯାଉଥିଲା, ଯେନ୍ଥିର୍ ଲାଗି ବନ୍ଦ କରାଯାଇଥିଲା। କେନ୍ସି ବି ଉକିଲ କଚେରୀ ଯାଇନାଇଥିଲେ। ପଶ୍ଚିମ ଓଡ଼ିଶା ଉକିଲ ସଂଘର ହିସାବେ ଇ ବନ୍ଦ ଡକରା ଦିଆଯାଇଛେ। ହେଲେ ଇ ବନ୍ଦ ନେ କେନ୍ଦ୍ର ସରକାରର ସବୁ ଅଫିସ ସାଙ୍ଗେ ସ୍କୁଲ, କଲେଜ, ସବୁ ଦୁକାନ ବଜାର ଖୁଲା, ଗାଡ଼ି ବି ସ୍ୱାଭାବିକ ଭାବେ ଚାଲୁଛେ। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ୍ ପ୍ରତିଷ୍ଠା ଦାବି ନେଇକରି ରାଜ୍ୟ ସରକାର ଏବଯାକେ ଗୁଟେ ସଠିକ ରିପୋର୍ଟ କେନ୍ଦ୍ର ଆଇନ ମନ୍ତ୍ରାଳୟକେ ପଠାବାରକେ ସମିହା ନେଉଥିବାନୁ ଗଲା ମାସେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଆଡୁ ଭୁବନେଶ୍ୱରନେ ଆନ୍ଦୋଳନ କରାଯାଇଥିଲା। ହେଲେ କିଛି ଫଲ ନାଇଁ ମିଲବାରନୁ ବନ୍ଦ ଡକରା ଦିଆଯାଇଛେ ବୋଲି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ର କହିଛନ୍। ବନ୍ଦ ଡକରା ପ୍ରଭାବ ନେ ସବୁ ସରକାରୀ ଆରୁ କଚେରୀ କାମ ପୁରାପୁରି ଭାବେ ପ୍ରଭାବିତ ହେଇଛେ।
ଆମର ଦାବି, ନ୍ୟାଯ୍ୟ ଦାବି, ହାଇକୋର୍ଟ ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ।
ଗଲା ସେପ୍ଟେମ୍ବର 28 ତାରିଖରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପଶ୍ଚିମ ଓଡ଼ିଶାର ଓକିଲ ସଂଘ ସମୂହର ଭୁବନେଶ୍ୱର ଯାଇଥିଲୁ। ସଚିବାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖା କରିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କର ଅନୁପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନୋନୀତ ମନ୍ତ୍ରୀସ୍ତରୀୟ କମିଟି ଏବଂ ସଚିବ ସ୍ତରୀୟ କମିଟି ଆଲୋଚନା ପାଇଁ ଆମକୁ ଲୋକସଭା ଭବନକୁ ନିମନ୍ତ୍ରଣ କରିଥିଲେ। ଦୀର୍ଘ ସମୟ ଧରି ଆଲୋଚନା ହେଲା, ନିଷ୍ପତ୍ତି ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇଦ୍ରାବାଦ ଗସ୍ତରୁ ଫେରିଲା ପରେ ସମସ୍ତ ବିଷୟ ତାଙ୍କୁ ଅବଗତ କରାଯିବ ଏବଂ ଖୁବ୍ ଶୀଘ୍ର କେନ୍ଦ୍ରକୁ ଏକ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ହାଇକୋର୍ଟର ମତାମତ ନେଇ ପଠାଇ ଦିଆଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ଏକ ମାସରୁ ଉର୍ଦ୍ଧ୍ୱ ହେଇଗଲା, ସରକାର ନୀରବ, ହାଇକୋର୍ଟ ନୀରବ। ତେଣୁ ଏହାର ପ୍ରତିବାଦରେ ଏବଂ ପଶ୍ଚିମ ଓଡ଼ିଶାର ସମ୍ବଲପୁରଠାରେ ହାଇକୋର୍ଟର ପୂର୍ଣ୍ଣାଙ୍ଗ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବ ପଠାଇବାର ଦାବିରେ ଇଏ ଆନ୍ଦୋଳନ ଆରମ୍ଭ କରାଯାଇଛି ଚଳିତ ପର୍ଯ୍ୟାୟର।
50 ବର୍ଷ ହେଇଗଲା, ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚର ଗଠନ ନେଇକି ଆମେ ଆନ୍ଦୋଳନ କରି ଆସୁଛୁ। ସଦା ସରକାରଙ୍କ ଉଦାସୀନ ମନୋଭାବ, ଅବହେଳା କାରଣରୁ ଆଜି କୌଣସି ବାବଦରେ ଦାବି ପୂର୍ଣ୍ଣ ହେଇପାରିନି। ସେ ବାବଦ ନେଇକି ଆମେ ପୂର୍ବ ନିଷ୍ପତ୍ତି ଅନୁସାରେ ମିଳିତ କ୍ରିୟାନୁଷ୍ଠାନ କମିଟିର ନିର୍ଦ୍ଦେଶରେ ଆମେ ଏ ଆନ୍ଦୋଳନକୁ ଦୁର୍ବାର ଆନ୍ଦୋଳନ କରିବା ପାଇଁ ପୁଣି ଥରେ ରାଜରାସ୍ତାରେ ଓହ୍ଲେଇଛୁ। ଆମେ ଏଥର ଓଡ଼ିଶା ରାଜ୍ୟ ସରକାରଙ୍କ ଉଦାସୀନତା, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କର ଉଦାସୀନତା, ନୀରବ ମନୋଭାବ ଆମକୁ ବିବ୍ରତ କରିଛି, ଆମକୁ ଅସହିଷ୍ଣୁ କରିଛି। ଆଜି ରାଜରାସ୍ତାରେ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଛୁ। ଆଜି ପ୍ରଥମ ଥର ପାଇଁ ଏ ଆନ୍ଦୋଳନ ଆରମ୍ଭ ହେଇଛି। ଏ ଆନ୍ଦୋଳନରେ ଆଜି ସମସ୍ତ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କ ଅଫିସ ସାମ୍ନାରେ ପିକେଟିଂ କରି ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ସବୁ ସମ୍ବଲପୁରରେ ବନ୍ଦ କରାହେଇଛି। ବିଚାର ବିଭାଗୀୟ ଅଦାଲତ ଗୁଡ଼ାକୁ ବନ୍ଦ କରାହେଇଛି ଏବଂ ଆଗାମୀ ଦିନରେ ଯଦି ୟା ପ୍ରତି କର୍ଣ୍ଣପାତ ନ କଲେ ସରକାର କିମ୍ବା ଓଡ଼ିଶା ରାଜ୍ୟର ହାଇକୋର୍ଟ ମୁଖ୍ୟ ବିଚାରପତି, ତାହେଲେ ଆମେ ଦୁର୍ବାର ଆନ୍ଦୋଳନ କରିବୁ। ଆମକୁ ହାଇକୋର୍ଟ ବେଞ୍ଚ ଦରକାର ପଡ଼ିବନି, ଆମେ ଆମର ସ୍ୱତନ୍ତ୍ର ହାଇକୋର୍ଟ ନିର୍ମାଣ କରିବୁ। ଆମ ରାଜ୍ୟ ଆମେ ନେବୁ। ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ଆନ୍ଦୋଳନ ନେଇକି ଯେଉଁ ଦୁର୍ବାର ଆନ୍ଦୋଳନ ହେବ, ସେଥିପାଇଁ ଯେଉଁ ପରିଣତି ସୃଷ୍ଟି ହେବ, ଓଡ଼ିଶା ଦୁଇ ଭାଗ ହେବ, ତାର ନେତୃତ୍ୱ ନେବ ପଶ୍ଚିମ ଓଡ଼ିଶା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି ଏବଂ ସେ ଆନ୍ଦୋଳନରେ ଜନସାଧାରଣଙ୍କ ସମର୍ଥନରେ ଆମେ ଆମ ନୂଆ ରାଜ୍ୟ ଗଠନ କରିବୁ।